ଯିବନି, ଯାଅ ଯାଅ।
ଆନାଉନ୍ସମେଣ୍ଟ ପୁଣି ଶୁଭିବନି ବାହାରକୁ ଗଲେ।
ହଁ।
ଖାଇବା announcement।
ରୁହ ଚୁପଚାପ ରୁମରେ ବୋଲି ତ ଧୀରେ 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 ଟାଣି ଟାଣି
ସେ କହିଲା ସମସ୍ତେ ରୁହ, ଚେକିଂ ହବ, ଅମୁକ ଢମକ କହିକି ଆମକୁ ଭିତରେ ପୁରେଇ ଦେଲା।
ଚେକିଂ ହେଲା ନା।
ସେଥିପାଇଁ ସମସ୍ତେ ଯିବା କଣ ଦରକାର?
ଏଇ ଯେଉଁ ଆଗ ଗାଡ଼ିଟି ପାଣି ଭିତରେ ରହିଛି, କୂଳରୁ ଏ ସିପ୍କି ବାହାରକୁ ଟାଣି ଟାଣି ନେଉଛି।
କରିଦେଲା, ସିଧା କରିଦେଲା।
ପାଣି ଭିତରକୁ ଗଲା ପରେ ସିପ୍ଟି ନିଜର ଯାତ୍ରା ଆରମ୍ଭ କରିବ। ବହୁତ ସୁନ୍ଦର ଲାଗୁଛି। କୂଳରେ ଥିବା ଗାଡ଼ିଟି ସହଜରେ ପାଣି ଭିତରକୁ ଯିବା ସହଜ ନୁହଁ। ଆମେ ଭାବିଥିଲୁ ଲହରୀ ଆସିଲା ପରେ ଲହରୀରେ ଭାସିକି ଯିବ ବୋଲି, କିନ୍ତୁ ଦେଖାଯାଉଛି ଅଲଗା ଯାନ୍ତ୍ରିକ ସିପ୍, ଯାନ୍ତ୍ରିକ ମେସିନ୍ ୟାକୁ ଟାଣିକି ଭିତରକୁ ନେଉଛି, ଯାହାଫଳରେ ସିପ୍ଟି ଯାତ୍ରା ଆରମ୍ଭ କଲାଣି ପାଣି ଭିତରକୁ ଆସ୍ତେ ଆସ୍ତେ। ବହୁତ ଖୁସି ଲାଗୁଛି। ଯାହା ହଉ, ଭଗବାନ ସଫଳ କରୁଥିବୁ। ବର୍ତ୍ତମାନ ଆମ ସିପ୍ଟି ଯେଉଁ କୂଳରେ ଲାଗିଥିଲା, ଟାଣି ହେଇକରି ବିପରୀତ ମୁଖକୁ ଗତି କଲାଣି। ଆମେମାନେ ଯାତ୍ରା ଆରମ୍ଭ କଲୁଣି। ଯାତ୍ରା ଶୁଭମୟ ହେଉ, ସମସ୍ତଙ୍କ ପାଇଁ ଶୁଭକାମନା କରି ମୁଁ ମୋର ଏଇ ରେକର୍ଡ଼ଟି ଆରମ୍ଭ କଲି। ଏହାପରେ ହୁଏତ ଆମର ନେଟୱାର୍କ ବିଚ୍ଛିନ୍ନ ହେବ, ତେଣୁ ଯେତିକି ପାରୁଛି ମୁଁ ରେକର୍ଡ଼ିଂ କରି ଜଣାଉଛି। ଆମର ଲାକ୍ଷାଦ୍ୱୀପ ଯାତ୍ରା ଆରମ୍ଭ ହେଲା ବର୍ତ୍ତମାନ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭକାମନା, ସମସ୍ତଙ୍କ ଯାତ୍ରା ସଫଳ ହେଉ, ଖୁସିରେ ସବୁ ଯାତ୍ରୀମାନେ ପୁଣି ଫେରି ଆସନ୍ତୁ ନିଜ ନିଜ ଜାଗାକୁ। ଆଜିର ଲାକ୍ଷାଦ୍ୱୀପ ଯାତ୍ରା ଆରମ୍ଭ। ବର୍ତ୍ତମାନ ଛୋଟ ସେପ୍ ଗୋଟେ ରାପ୍ଟର ଭଳିଆ ଲଞ୍ଚଟେ, ଆଉ ଛୋଟ ଏପଟେ ଯେଉଁ ଦୂରରୁ ଦିଶୁଛି ଯେଉଁ ଲଞ୍ଚଟା, ସେ ଟାଣିକି ନେଇ ବର୍ତ୍ତମାନ ଭିତରକୁ ସିଧା କଲାଣି ଗାଡ଼ିଟିକୁ, ଲଞ୍ଚଟିକୁ। କୂଳରେ ଯେଉଁ ଆମେ ଉଠିବା ପାଇଁ ଥିଲା, ବର୍ତ୍ତମାନ ବିପରୀତଗାମୀ ହେଲାଣି, ସମୁଦ୍ର ଭିତରକୁ ମୁଖ କରିଗଲାଣି, ଆସ୍ତେ ଆସ୍ତେ ଘୁରି ଘୁରି ଗଲାଣି ପାଣି ଭିତରକୁ।